ହ୍ୟାଲୋ ଗାଇସ୍, ଆଉ ଆମେ ତ ପହଞ୍ଚି ଗଲୁନ। ଆଉ ତାପରେ ପାର୍କିଂ ଏରିଆରେ ଗାଡ଼ି ରଖିକିନା ତାପରେ ଆମେ ଅଟୋରେ ଏଇଟା ବସିଥିଲୁ। ଇନୁ 3-4 କିଲୋମିଟର ପାଖାପାଖି ଅଛେ, ତ ଅଧା ଦୂର ଅଟୋ ଯିବ, ତାପରେ ଆମକୁ ଚାଲି ଚାଲିକିନା ଯିବାର ପଡ଼ବା। ତ ଆପଣମାନେ ଫାର୍ଷ୍ଟ ନୁ ଲାଷ୍ଟ ତକ୍ ବ୍ଲଗ୍ରେ ଦେଖୁନ୍, ସ୍କିପ୍ ନାଇଁ କରବେ, ଜାନି ନାଇଁ ପାରନ୍। ଆଉ ସକାଲୁ ତ ପୁରା ସନ୍ଧ୍ୟା ହିଁ ହେଇଗଲାନ। ଆମେ ତ ଅଡ୍ ଟାଇମ୍ରେ ହିଁ ବାହାରିଛୁଁ ବୋଲିକିନା ହେଥିଲାଗି ସନ୍ଧ୍ୟା ହେଇଗଲା, ନାଇହେଲେ ଆମେ ଆଉ ଟିକେ ଜଲ୍ଦି ଆସିଥିତା। ମନେକର ଆମେ 1-2 ବଜେ ପହଞ୍ଚିଥିତା, ମସ୍ତ ଦର୍ଶନ ଫର୍ଶନ କରିକିନା ଏମିତି ଟିକେ ବୁଲା କିନ୍ଦା କରିଥିତା, ଲେକିନ୍ ହେନ୍ତା ତ ହେଇ ନାଇଁ ପାରଲା। ଲେକିନ୍ ଯେତେ ବି ଟାଇମ୍ ସ୍ପେଣ୍ଡ କର୍ମା ଅଯୋଧ୍ୟା ନଗରୀରେ ହିଁ ଦେଖୁଁ କାଣା ହଉଛି କାଣା ନାଇଁ, ଆପଣମାନଙ୍କ ସାଙ୍ଗେ ବ୍ଲଗ୍ଟା ସେୟାର କର୍ମା। ଆମେ ଏଇଟା ଅଟୋ ମାନକେ ସମସ୍ତେ ବସି ପଡ଼ିଥିଲୁ, ଆଉ ଗୋଟେ ଅଟୋରେ ପାଞ୍ଚ ପାଞ୍ଚ ଜଣ, ପାଞ୍ଚ ପାଞ୍ଚ ଜଣ। ଆଉ ଇନୁ ଯେନୁ ଦେଖିଲେ ଖାଲି ମାକଡ଼ ମାନେ ଥାନ୍, ଆଉ ସବୁଆଡ଼େ ଖାଲି ମାକଡ଼, ପୁରା ବହୁତ ସାରା ମାକଡ଼ ଥାନ୍। ଲେକିନ୍ ଡର ଲାଗୁଥିଲା ଭିଡ଼ିଓ କରବାର୍ ଲାଗି, ଫେର୍ ମୋବାଇଲ୍ ପତର ଘିଚି ନେଲେ କିଏ ପାରିବ। ମୋତେ ଅମିତା ବହୁତ ଥର ମନା କଲା କି ତୁଇ ଭିଡ଼ିଓ ନାଇଁ କରବୁ, ଭିଡ଼ିଓ ନାଇଁ କରବୁ ବୋଲିକିନା। ଲେକିନ୍ ଗୋଟେ ମେମୋରି ଆଉ ଗୋଟେ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରବାର୍ ଲାଗି ମୁଇଁ ଭିଡ଼ିଓ ଟିକେ ଟିକେ କରିଛେ, ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରୁଛେ। ଯଦି ଭଲ ଲାଗିଥିବା ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରିବେ। ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ଟିକେ ସେୟାର କରିଦେଉଥିବେ। ଆଉ ଏଇଟା ତ ଆମେ 1 କିଲୋମିଟର 2 କିଲୋମିଟର ପାଖାପାଖି ଏଇଟା ପଳେଇ ଆସିଲୁନ। ଇନୁ ଫେର୍ ଚାଲି ଚାଲି ଯିବାର ପଡ଼ବା, ଅଟୋ ଆଗାଡ଼ିକେ ନାଇଁ ଯା ବୋଲିକିନା କହିଲି। ତ ଇନୁ ଗୁଟେ ସାଇଡ଼୍ ଥିଲା VIP road, ଯେନ୍ଟାକି ଆପଣମାନେ VIP pass ଥିବା ବେଲେ ଆପଣମାନେ ଡାଇରେକ୍ଟ ମନ୍ଦିର ବାହାରେ ହିଁ ସେଟା ବାହାରବେ, ଯେନ୍ଟାକି ଚାଲି ଚାଲି ଯିବେ। ତ ଆମେ ଜାନି ନାଇଁ କିଛି ନାଇଁ, VIPର ଏଇଟା ସେଟା ସବୁ କିଛି କରି ନାଇଁ ଥାଏ, କିଛି ନାଇଁ। ତ ଆମେ ଏଇଟା ଚାଲି ଚାଲି ଯିମା। ଆଉ ଗଲି ଗଲି କରି ପୁରା କିନ୍ଦରିଛୁ ଆମେ ପୁରା ସବୁଆଡ଼େ ଅଯୋଧ୍ୟା ନଗରୀ ଗଲି ଗଲି ପୁରା। ଆଉ ଏନୁ ଗଳି ମାନେ ବି ପୁରା ନାଇଁ କହନ ଏନ୍ତା ଅଛି ଯେ ଆପଣମାନେ କିନ୍ଦରୁଥିବେ। ଆଉ ଆମେ ଫେର୍ ବି ଆମେ ଗୁନ୍ଦଲି ହେଇଛୁ। ଆଉ ସେ ମନ୍ଦିର ବ୍ୟାକ୍ ସାଇଡ଼୍ ଆଡ଼େ ପହଞ୍ଚି ଯାଇଥିଲୁ, ପଲେଇ ଯାଇଥିଲୁ ବେଲେ ଫେର୍ କିନ୍ଦବାର୍ ପଡ଼ଲା। ଇନ ଲାଇଟ୍ କେନ୍ତା ଅଛେ ଦେଖିପାରୁଥିବେ ଆପଣମାନେ, ଆଉ ଗୋଟେ ଅଲଗା ଟାଇପ୍ର ହିଁ ଲାଇଟ୍ ଥିଲା। ଆଉ ଆମେ ଏଇଟା ଚାଲିତେ ଯାଉଛୁ। ନାଇଁ, ଆଉ ନାଇଁ ଯା, ପଲେଇ ଆଗାଡ଼ିକେ ପଳେଇ ଆସୁନି ଯା। କିଛି ନାଇଁ ଲାଗବାର୍ ବୋ। ଆଉ ଆମେ ଏଇଟା ମନ୍ଦିର ବ୍ୟାକ୍ ସାଇଡ଼୍ ପଲେଇ ଆସିଥିଲୁ। ଆଉ ସେନୁ ବି ଏନ୍ତା ବହୁତ ସାରା ମାର୍କେଟ ଥିଲା, ଆଉ ଏତେ ସାମାନ ପୁରା ବିକୁଥିଲେ ଯେ ନାଇଁ କହନ। ଆମକୁ ଘିନବାର୍ ବି ମନ୍ ଥିଲା, ଲେକିନ୍ କାଁ କର୍ମା, ସେନୁ ତ ଆମେ କିଛି ଘିନଲୁ ନାଇଁ, କିଛି ନାଇଁ, ପଲେଇ ଆସ୍ନୁ। ପଛେ ବହୁତ ପସ୍ତେଇ ହେଇଛୁ। ଆଉ ଆମେ ଯେନ୍ ଆଡ଼େ ମନ୍ଦିର ଅଛି, ରାମଲଲାର ମନ୍ଦିର, ସେ ସାଇଡ଼୍ରେ ବି ଦୁକାନ ମାନେ ବହୁତ ସାରା ଥିଲା, ତ ସେ ସାଇଡ଼୍ରେ ଆମେ ଏଇଟା ଘିନାଘୁନି କର୍ଲୁ। ଆଉ ଇନୁ ଦୁଇ ତିନି ଜଣକୁ ପଚରାଲେ ବି, ଆଉ ଲେକିନ୍ ସମସ୍ତେ ରାସ୍ତା କି ଇଆଡ଼କେ ଯ କି ସିଆଡ଼କେ ଯ, ଖାଲି ହେନ୍ତା ହିଁ କହୁଥିଲେ। ଲେକିନ୍ ଆମେ ଇନୁ ଗୁନ୍ଦଲି ବି ହେଇଛୁ, ଆସିକିନା ବି ଲୋକ୍ ଇନୁ ବହୁତ ଗୁନ୍ଦଲି ହଉଛନ୍। ତାଟା ଜାନି ନା ପାରଲୁ କିଛି ନାଇଁ। ତ ଇନୁ ତାପରେ ଆମେ ଘିନାଘୁନି କର୍ମା, ଯେନ୍ଟାକି ଷ୍ଟଲ୍ ମାନେ ହେଲା, ଏଇଟା ସବୁ ଆମେ ଘିନାଘୁନି କର୍ମା। ତ ଦୁଇ ତିନିଟା ଦୋକାନରୁ ପଚରା ପଚରି କରିକିନା ଆମେ ଘିନ୍ମା।
ଗଲା ଗଲାନ। ଗେଲୁ ଘିନମା ହେଲା, ଜାଣା ବୋଲୁ ଆଇଲା ବେଲେ ଘିନମା, ଇହାଦେ ନାଇଁ।
ଏ ଉନ୍ନି, ଉନ୍ନି, ନେଲିଆ, ଲାଲ।
ଏଟା ଧରବ।
ଏ ଉନ୍ନି।
ହେଟା ଧରବ।
ହଁ, ନାଇଁ କରବା କେଁ? ସବୁ ପଚରାବୁ ବୋଲେ ଯା।
କାଣା ଆନିଛନ୍? ଠିକ୍ ନେବ?
ଏ ଉନ୍ନି।
ନାଇଁ, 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 ଆମେ କହିଦେଇଛୁ ତିନିଟା, ସେ ତାର ପଇସା ଦଉଛନ୍ତି ନା।
ଭଲ ଅଛି ରେ। ଏ ଦେ, ଏ ଦେଖ।
ଚକ୍ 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 କରୁଛି। ଏଇଟା ଯେନ୍ ମହଲ ଅଛି, ଏଇଟା ଦଶରଥ ଜୀ କା ରାଜମହଲ, ଦଶରଥ କା ରାଜମହଲ ହେ। ଆଉ ଆମେ ତ ଭିତରକେ ଯାଇନା କିଛି ନା, ଭିତରକେ ସମସ୍ତେ ଯାଉଥିଲେ ବୁଲି, ଲେକିନ୍ ଆମେ ଆଉ ନାଇଁ ଯାଇନୁ। ଆଉ ଆମେ ଏମିତି ରଙ୍ଗ ସାଇଡ଼୍ ପଲେଇ ଆସିଥିଲୁ, ତ ହେନ୍ତେ ଫେର୍ ସେନୁ ହିଁ ଟାଇମ୍ ପଲେଇ ଗଲା। ଆଉ ଇନୁ ହେନ୍ତେ ପଚରା ଉଚରା କରିକିନା କେନ୍ ସାଇଡ଼୍ ରୋଡ଼ ଅଛେ ବୋଲିକିନା ତାପରେ ଆଇସିନା ଆମେ ଯିମା। ତ ଇନୁ ବହୁତ ସାରା ମାର୍କେଟ ଥିଲା, ବହୁତ ଜିନିଷ ବିକା ବୁକି ବି ହଉଥିଲା, ଲେକିନ୍ ଆମେ ପଛେ ଘିନାଘୁନି କର୍ମା। ମନ୍ଦିର କାହିଁ ନାଇଁ ଯିବାର ସିନା।
ଜୁତି ମାନେ ଅଛି।
ହେଥିର୍ ଲାଗି। ମନ୍ଦିର ସିମ୍ପଲ ଅଛି ପୁରା। ଇ ଏରିଆ ଲାଗି ବୋଲିକିନା ଏନ୍ତା ଲୋକ ଉଠେଇ ଦେଇଛନ୍ ବୋଧେ। ବାଲ ରୂପ ରାମ ମନ୍ଦିର। ଆପଣମାନେ ଭିଡ଼ ବି ଦେଖିପାରୁଥିବେ, କେତେ ଭିଡ଼ ଅଛନ୍ ଇନୁ। ଆଉ ତାପରେ ଯାଇକି ଆମେ ଯେନ୍ ଟାଇମ୍ରେ ଯାଇଥିଲୁ, ସେ ଟାଇମ୍ରେ ତ ଫୋନ୍ ଏଲାଉ ନାଇଁ ଥାଏ, ନହେଲେ ମୁଇଁ ଜରୁର ଜରୁର ମୁଇଁ ଭିତରର୍ ଭିଡ଼ିଓ ବି କରିଥିତି ଆଉ ମନ୍ଦିରର୍ ଭିଡ଼ିଓ କରିଥିତି, ଆପଣମାନଙ୍କ ସାଙ୍ଗେ ସେୟାର କରିଥିତି। ଆଉ ଯେତେବେଲେ ମୁଇଁ ପଛେ ଜାଣିଲି କି ଷ୍ଟାଟସ୍ ଫାଟସ୍ ବ୍ଲଗ୍ ମାନେ ଦେଖିଲି କି ପଛେ ବହୁତ ସାରା ଲୋକ୍ ହଉଛନ୍ ଯିବାରଟା, ଏତେ ସାରା ଲୋକର ପର୍ସ କେନୁ ରଖିବେ, ୱାଲେଟ୍ କେନୁ ରଖିବେ ଆଉ ମୋବାଇଲ୍ କେନୁ ରଖିବେ, ରଖବାର୍ ଲାଗି ଜାଗା ଆଉ ନାଇଁନ, ଯେତେ ଲୋକର ଭିଡ଼ ହଉଛି। ତ ସେଥିଲାଗି ବୋଲିକିନା ପଛେ ମୋବାଇଲ୍ ଏଲାଉ କରିଥିବେ। ଲେକିନ୍ ଆମର୍ ଗଲା ଟାଇମ୍ରେ ବନାରସରେ ବି ଫୋନ୍ ଏଲାଉ ନାଇଁ ଥାଇ, ଆଉ ତାପରେ ଯାଇକି ଇନୁ ଅଯୋଧ୍ୟାରେ ବି ଫୋନ୍ ଏଲାଉ ନାଇଁ ଥାଇ ମନ୍ଦିରରେ। ତ ହେନ୍ତା ଫୋନ୍ ଦେବାର୍କେ ପଡ଼ିଥିଲା, ଫୋନ୍, ୱାଲେଟ୍, ପର୍ସ ଏସବୁ, ଚପଲ ବି ଗୁଟେ ଜାଗାରେ ରଖବାର୍ ପଡ଼ୁଥିଲା। ଆଉ ଇନୁ ଏତେ ଥଣ୍ଡା ଲାଗୁଥିଲା ଯେ କହନାଇଁ, ପୁରା ଥରି ଯିବାର ବେଲ୍ ନାଇଁ, ପୁରା ବହୁତ ଥଣ୍ଡା ଲାଗୁଥିଲା। ଆଉ ତ ପୁରା ଆଉ ଇନୁ 1 ବଜେ ତକ୍, 2 ବଜେ ତକ୍, 3 ବଜେ ତକ୍ ବି ରାସ୍ତା ଏନ୍ତା ଫୁଲ୍, ପୁରା ଭିଡ଼ ବହୁତଟେ। ଫିର୍ ବି ଆମେ 11 ବଜେ ତକ୍ ଯେତେବେଲେ ଦର୍ଶନ କରିକିନା ଆଇଛୁ, ତାପରେ ଇନୁ ହିଁ ଆମେ ଖାନା ପିନା କରିଥିଲୁ, ଫିର୍ ବି ଭିଡ଼ ଥିଲି। ତ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କଲି। ତ ମନ୍ଦିର ଦୌଡ଼ା ଦୌଡ଼ିଟା ଚାଲିଥିଲି, ପଲେଇ ଆସିଲୁ ନ। ଆଜି ମନ୍ଦିର ଆଉ ଟିକେ ରହେଲା, ଆଉ ଟିକେ ବାଟ ଅଛେ।
ଯେନ୍ଟାକି ଆମେ ଆଜି ଢୁକମା, ଏଣ୍ଟ୍ରି କର୍ମା ମନ୍ଦିର ଭିତରକେ। ଆପଣଙ୍କୁ ବ୍ଲଗ୍ଟା କେନ୍ତା ଲାଗଲା, କେନ୍ତା ନାଇଁ ଜରୁର ବତାବେ। ଯଦି ଭଲ ଲାଗିଥିବା ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରିବେ। ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ସେୟାର କରିଥିବେ ଆଉ ଯେନ୍ମାନେ ଆସୁଥିବେ ପ୍ରୋବ୍ଲେମ୍ ଫେସ୍ କରିଥିବେ ଆଉ ଜାଣିଥିବେ। ତ ଆମେ ଏଇଟା ମନ୍ଦିର ଟିକେ ବାଟକେ ଏଇଟା ପଲେଇ ଆସିଲୁନ। ଇନୁ ଆଉ ଟିକେ ଚାଲବାର ପଡ଼ବା, ଯେନ୍ଟାକି ଆମେ ଚାଲି ଚାଲି ଯିମା। ବାଏ ବାଏ ଗାଇସ୍, ଫିର୍ ଦେଖମା ଆଉ ଗୋଟେ ନୂଆ ବ୍ଲଗ୍ରେ।